ହ୍ୟାଲୋ ଗାଇଜ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ।
ମୁଁ ସକାଳେ ସକାଳେ ଲାଉରେ ଗୋଟେ ପିଠା ତିଆରି କରିବି। ଆଉ ମୁଁ ୟାକୁ ତ ପିଠଉ ରଖିଛି, ଆଉ ଏପଟେ ମୁଁ ଲାଉ ଖଣ୍ଡେ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ନଡ଼ିଆ ଦୁଇ ଫାଳ ରଖିଛି। ଆଉ ମୁଁ ନଡ଼ିଆକୁ କୁରି ନେବି। ଏ ତ ପିଠଉ ରହିଲା, ଆଉ ଲାଉଟା ମୁଁ ଟିକେ ସିଝେଇ ଦେଲେ ମୁଁ ୟାକୁ ଗୋଳେଇବି। ୟା ସହିତ ଲୁଣ ଆଉ ସୁଢ଼ା ବି ପକେଇବି, ମିଠା ବି ପକେଇବି। ଆଉ ଚାଲନ୍ତୁ ମୁଁ ଲାଉକୁ ଆଗ ସିଝେଇ ନିଏ। ଆଉ ମୁଁ ତ ଏଇ ସୁଢ଼ା କିଛି ପକେଇ ନେବି ପିଠାରେ। ମୁଁ ସୁଢ଼ା ଏତିକି ଦେଇଛି। ଆଉ ଲୁଣ ମୋର ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ନେବି ପିଠା ପରିମାଣକୁ। ଆଉ ମୁଁ ଏଇ ଗୁଡ଼ ଛେଚିକି ରଖିଥିଲି, ଗୋଟା ଗୁଡ଼। ଆଉ ଏ ତ ମୁଁ ୟାକୁ ମାନେ ଭାଙ୍ଗିକି ୟାକୁ ପେପରରେ ମୁଁ ଛେଚି ରଖିଛି, ୟାକୁ ମୁଁ ପକେଇ ନେବି ଏ ଗୁଡ଼ ସବୁକୁ। ଆଉ ଗୁଡ଼ ପିଠା ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, ଦେହ ପାଇଁ ବି ଭଲ ଗୁଡ଼। ଆଉ ଚିନିର ପିଠା ମାନେ ଗୁଡ଼ ପିଠାଠୁ, ଚିନି ପିଠାଠୁ ଗୁଡ଼ ପିଠା ଟେଷ୍ଟ ଅଧିକ, ଆଉ ପିଠା ବି ବହୁତ ନରମ, ବହୁତ ଭଲ ଲାଗେ ଗୁଡ଼ ପିଠା ହିଁ। ଆଉ ଗୁଡ଼ ପିଠା ହିଁ ଖାଆନ୍ତୁ। ଆଉ ମୁଁ ୟାକୁ ପକେଇଥିଲି, ଗୋଳେଇ ନେବି। ଆଉ ମୁଁ ନଡ଼ିଆ ଦୁଇ ଫାଳ ତ କୁରିକି ରଖିଛି, ମୁଁ କିଛି ନଡ଼ିଆ ବି ପକେଇ ନେଉଛି ତା ଦେହରେ। ମୁଁ ଯେଉଁ ଲାଉ ସିଝେଇକି ରଖିଥିଲି ମୁଁ ପକେଇ ନେବି ତା ଦେହରେ। ଏବେ ମୁଁ କ'ଣ କରିବି ନା, ମୁଁ ସବୁ କିଛି ତ ପକେଇ ନେଲି, ଏବେ ଟିକେ ମୁଁ ଗୋଳେଇ ନେଉଛି। ମୁଁ ତ ପିଠଉକୁ ପୁରା ଗୋଳେଇ ନେଲି। ମୁଁ ଛାଡ଼ିଦେବି ଅଧଘଣ୍ଟାଟେ ଘଣ୍ଟାଟେ ମୁଁ ରଖିଦେବି। ଆଉ ମୋର ଏପଟେ ରୋଷେଇ ସରିଲେ ମୁଁ ପିଠା ବସେଇବି। ଆଉ କେମିତି ଦେଖ, ଏତେ ସୁନ୍ଦର ଏ ପିଠା ଲାଗିବ, ଲାଉରେ ମୁଆଁ ପିଠା କେମିତି। ଆଉ ଚାଲନ୍ତୁ ଏବେ ମୁଁ ତାକୁ ରଖିଦେଉଛି ପିଠଉକୁ। ଯେଉଁ ଲାଉ ମୁଆଁ ପିଠା କରି ବୁଲି ରଖିଥିଲି, ଆଉ ଇଟିଲି ଫ୍ରେମ୍ ତ ମୁଁ ବସେଇ ନେଇଛି ଚୁଲିରେ, ଆଉ ପାଣି ବି ଗରମ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ନା, କଦଳୀ ପତ୍ର ତା ଦେହରେ ଗୋଟେ ବିଛେଇକି ମୁଁ ପିଠଉ ଢାଳିବି।
ଆଉ ମୁଁ ଏଇ ପିଠଉ ଉପରେ କିଛି ନଡ଼ିଆ କୁରା ମୁଁ ତା ଦେହରେ ପକେଇ ଦେଉଛି। ମୁଁ ଖାଲି ଉପରେ ଗୋଟେ ପତ୍ର ହାଲକା କି ତା ଉପରେ ମୁଁ ଦେଇଦେଉଛି। ଏବେ ମୁଁ କ'ଣ କରିବି ନା, ମୁଁ ଘୋଡ଼େଇ ନେଉଛି ଏବେ।
ପିଠା ବସେଇଥିଲି, ଏବେ ତ ହେଇଯାଇଛି। ମୁଁ ଏବେ କ'ଣ କରିବି ନା, ମୁଁ ଚୁଲିରୁ ତଳକୁ ଓହ୍ଲେଇ ଆଣିବି, ତାପରେ ମୁଁ ପିଠା ଖୋଲିବି, କେମିତି ହେଇଛି ଆପଣମାନଙ୍କୁ ତ ମୁଁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। କି ସୁନ୍ଦର ଦେଖାଯାଉଛି ମୋ ପିଠା, ଆଉ ଦେଖିଥିବେ ବହୁତ ସୁନ୍ଦର ହେଇଛି ପିଠା। ଖାଇଲେ ତ କେମିତି ଲାଗିବ ମୁଁ ଜାଣିନି, ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ୟାକୁ ତ ଟିକେ ଥଣ୍ଡା ହେଲେ କାଟିବି। ମୁଁ ପିଠାଟାକୁ ଆଗର ବାହାର କରିନିଏ।
ବନ୍ଦ କରିଦେ ନା।
ମୋ ଝିଅ ଟିକେ ସାଇଡ଼ରୁ ପିଠା ଛିଡ଼େଇକି ଟିକେ ଖାଇଦେଲାଣି, କହୁଛି ମାମା ବହୁତ ସୁନ୍ଦର ଲାଗୁଛି ପିଠା। ଆଉ ଏ ତ ଏଇ ଟାଇପ୍ରେ ହିଁ ଘରେ କରିକି ଖାଆନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ଲାଉ ମୁଆଁ ପିଠା। ଆଉ କେମିତି ଲାଗିବ ଆପଣମାନେ କରିକି ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇଲା ପରେ ଘର ଲୋକ କେମିତି ମୋ ପିଠା କେମିତି ଲାଗିଲା ସେମାନେ ନିଶ୍ଚିନ୍ତ ଭାବରେ ତ କହିବେ, ନାଇଁ ଏଇ ପିଠା ଏଇ ଟାଇପ୍ରେ ହିଁ ତିଆରି କଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ମୁଁ ତ ଆମ ଘର ଲୋକ ସମସ୍ତଙ୍କୁ ଖୋଇବି ମୋ ପିଠା, ଆଜିର ପିଠା। ଆଉ ଯଦି ଆପଣମାନଙ୍କୁ ମୋ ପିଠା ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ସେୟାର କରିବେ, ଅଧିକ ମାତ୍ରାରେ ବହୁତ ସେୟାର କରିବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆଗକୁ ନେବା ପାଇଁ ମୋତେ ଏମିତି ପ୍ରୋତ୍ସାହନ ଦିଅନ୍ତୁ ବା ସପୋର୍ଟ କରନ୍ତୁ। ଆଉ ମୁଁ ଟିକେ ଛାଡ଼ିଦେବି ମୋ ପିଠା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କି ସୁନ୍ଦର ହେଇଛି ମୋର ଲାଉ ମୁଆଁ ପିଠା। ଏଇ ଟାଇପ୍ରେ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ପିଠା ବନେଇକି। ଆଉ ବର୍ତ୍ତମାନ ଆମେ ତ ସମସ୍ତେ ଏଇ ପିଠାକୁ ଏଇକ୍ଷଣି ଏନ୍ଜୟ କରିବୁ, ଖାଇବୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।